ନମସ୍କାର, ମୁଁ ହେଉଛି ବିରଳ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, କଳିଯୁଗର ଆଗତ ଭବିଷ୍ୟତ କଥାକୁ ନେଇ ମହାପୁରୁଷ ଅଚ୍ୟୁତାନନ୍ଦ, ଯଶବନ୍ତ, ଅନନ୍ତ, ବଳରାମ ଦାସ, ଜଗନ୍ନାଥ ଦାସ ଆଗତ ଭବିଷ୍ୟତ କଥା ଲେଖି ଯାଇଛନ୍ତି ମାନବ ପାଇଁ। ଆଜ୍ଞାମାନେ, ଚେତନାର ଶକ୍ତି ଜାଗ୍ରତ କରାଇଛନ୍ତି। ତେଣୁକରି ଆଜ୍ଞାମାନେ, ବର୍ତ୍ତମାନ ସମୟରେ କିଛି ଲୋକ ଏ ମାଳିକାର କଥାକୁ ଅନ୍ଧବିଶ୍ୱାସ ଭାବୁଛନ୍ତି, କିନ୍ତୁ ନା ଆଜ୍ଞାମାନେ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଶହ ଶହ ବର୍ଷର ଏଇ ତାଳପୋଥି ଲେଖା ଆଜି ଗୋଟି ଗୋଟି ହେଇ ସତ୍ୟ ହେଉଛି, ପ୍ରମାଣ ଦେଉଛି। ତେଣୁକରି ଆଜ୍ଞାମାନେ, କଳିଯୁଗ ମାନବ ତ ହେଲା ହେଲା ବୋଲି ମହି ଉଛିଳିବ, ହେଲାରେ କାଟିବେ ଦିନ। ତେଣୁକରି କହିଲେ, ଯଦି ସତ୍ୟ କଥା କହିବ ବାବୁ, ଲୋକମାନେ ଯୁକ୍ତି କାଢ଼ିବେ। ତରକ ତରୁଆ ଆଗେ ନ କହିବୁ, କହିଲେ ସାପ ପାଇବୁ। ଉତ୍ତମ ଜମିରେ ବିହନ ବୁଣିଲେ ସୁଖେ ସିନା ତୁ ଦାଇବୁ। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପଦେ ପଦେ କଥାରେ ସତ୍ୟତା ଅଛି, ଯାହାକି ଆଜ୍ଞାମାନେ ଦେଖନ୍ତୁ, ବର୍ତ୍ତମାନ ସମୟ କଥା ଯେ ମଣିଷ ପାଖରେ ଆଉ ମାନବିକତା ନାହିଁ, ଦୟା ଧର୍ମ ନାହିଁ, ଦିଅ ଦେବତାଙ୍କ ଉପରେ କାହାର ବିଶ୍ୱାସ ନାହିଁ। ଯାହା କରୁଛୁ ଲୋକ ଦେଖାଣିଆ କରୁଛୁ, ଭକ୍ତିଭାବ ତିଲେ ହେଲେ ବି ନାହିଁ। ଏବଂ ଅନ୍ୟାୟ ଅତ୍ୟାଚାରରେ ବୁଡ଼ି ରହି ସକଳ ନର ନାଶ ଯିବେ ଭୂଇଁ। ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ଲେଖିଛନ୍ତି ସତ୍ୟ, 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 ତ୍ରିବାର ସତ୍ୟ। କେବେ ବି ଅଚ୍ୟୁତାନନ୍ଦଙ୍କର କଥା ଅନ୍ୟଥା ହେବ ନାହିଁ ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ, ବିପଦ ବେଲ ମାଡ଼ି ଆସୁଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ବାଣୀ ଗୁଡ଼ାକ ଆଜ୍ଞାମାନେ ଦେଖନ୍ତୁ, ପୂରବରୁ ଲୁଣା ମାଡ଼ି ଯେ ଆସିବ 22 ପାହାଚେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ। ତ ଏମିତି ଗଲା ଯେ ମଣିଷ ଯେତେବେଳେ ସବୁ କିଛିକୁ ଅନ୍ଧବିଶ୍ୱାସ ଭାବି ନେବ ନିଜର ଅହଂ ଗର୍ବରେ, ସେହି ସମୟରେ ଯେତେ ଦୁଃଖ କଷ୍ଟ ପାଇଲେ ବି ମଧ୍ୟ ମାନବ ତିଲେ ହେଲେ ବି ଚିନ୍ତା କରିବ ନାହିଁ ଯେ ମୁଁ ଏଇ ଅନ୍ୟାୟରୁ ଏଇ ଦୁଃଖ କଷ୍ଟ ଭୋଗ କରୁଛି ବୋଲି। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି, ତୁଣ୍ଡେ ନ ଆସିବ ହରି। ଯେତେ କଷ୍ଟ ଯନ୍ତ୍ରଣା ଭୋଗ କଲେ ବି ମଧ୍ୟ ମଣିଷର ତୁଣ୍ଡରେ ହରିନାମ ଆସିବ ନାହିଁ। ଅନେକ ବାହ୍ୟ କଥା କହିବାକୁ ମନ କରିବ, କିନ୍ତୁ ହରିନାମ ଧରିବାକୁ ଲାଜ କରିବ। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଭକ୍ତି ଭାବ ସ୍ନେହ ମମତା ପ୍ରେମ ପ୍ରୀତି ଆଦର ସମ୍ମାନ ଯୋଗ୍ୟ ଯାହାର, ସେ ହିଁ ଲଭିପାରିବ କୃପା ତାହାର। ଛୁଞ୍ଚି ଅଗ୍ର ପରି ଦିଶୁଅଛି, ସେ ବାଟେ ଚଳିଲେ ଜାଣିଲେ ଶୂନ୍ୟ ମଣ୍ଡଳକୁ ଭେଟ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ପ୍ରଭୁ ନାରାୟଣଙ୍କର ରୂପ। ଏମିତି ବହୁତ କଥା ଅଛି। ତେଣୁକରି ଆଜ୍ଞାମାନେ, ମଣିଷ କଳିଯୁଗରେ ଈର୍ଷା, ଅହଙ୍କାର, ଛନ୍ଦ, କପଟ, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, କୁର୍ନୀତି, ନିଶାଗ୍ରସ୍ତ। ତେଣୁକରି ଆଜ୍ଞାମାନେ, ଦେଖିବାକୁ ମିଳିବ ଲୋମ ହର୍ଷଣକାରୀ ବିପଦ ଗୁଡ଼ାକ। ତେଣୁକରି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ସଚେତନ ରୁହନ୍ତୁ ଏବଂ ହରି ପ୍ରେମରେ ଲିପ୍ତ ରୁହନ୍ତୁ, ନିଜର କର୍ମ ଧର୍ମକୁ ପାଳନ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।